Welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ନୂତନ ଅମୃତ ଭାରତ ଟ୍ରେନ୍ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଅର୍ପଣ କଲେ। ତାମିଲନାଡ଼ୁର ପୋଡାନୁର ଏବଂ ଝାଡ଼ଖଣ୍ଡର ଧନବାଦ ମଧ୍ୟରେ ଏକ ନୂତନ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସେବାକୁ ଅନୁମୋଦନ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନୂତନ ଟ୍ରେନ୍ ସେବା ସଂଯୋଗୀକରଣରେ ଯଥେଷ୍ଟ ଉନ୍ନତି ଆଣିବ ଏବଂ ରାଜ୍ୟର ଦକ୍ଷିଣ ଏବଂ ପଶ୍ଚିମ ଭାଗର ଲୋକମାନଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ନ୍ୟାୟପାଳିକା ଅଧ୍ୟାୟ ବିବାଦ ପରେ NCERT ଅଷ୍ଟମ ଶ୍ରେଣୀର ପାଠ୍ୟପୁସ୍ତକ ପ୍ରତ୍ୟାହାର କଲା। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରେ ନ୍ୟାୟପାଳିକା ଉପରେ ଏକ ବିବାଦୀୟ ଅଧ୍ୟାୟ ବ୍ୟାପକ ସମାଲୋଚନା ଏବଂ ଆଇନଗତ ଯାଞ୍ଚ ଆରମ୍ଭ କରିବା ପରେ ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ ଏକ ନିର୍ବାଚନୀ ଏବଂ ଅଯୋଗ୍ୟ କ୍ଷମା ପ୍ରାର୍ଥନା ଜାରି କରିଛି। ଶିକ୍ଷା ସଂସ୍ଥା ନିଶ୍ଚିତ କରିଛି ଯେ Exploring Society: India and Beyond Grade 8 ଭାଗ 2 ଶୀର୍ଷକ ସମ୍ପୂର୍ଣ୍ଣ ପୁସ୍ତକରୁ ପ୍ରତ୍ୟାହାର କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଦ୍ୱାରା ଟ୍ରାକ୍ସନ୍ ଅପଗ୍ରେଡ୍ ଯୋଗାଯୋଗ ବ୍ୟବସ୍ଥା ପାଇଁ 765 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପକୁ ଅନୁମୋଦନ। ଭାରତୀୟ ରେଳବାଇ ନେଟୱାର୍କର ପ୍ରମୁଖ ବିଭାଗଗୁଡ଼ିକରେ କାର୍ଯ୍ୟକୁ ସୁଦୃଢ଼ କରିବା, ଲାଇନ କ୍ଷମତାକୁ ବିସ୍ତାର କରିବା ଏବଂ ଯୋଗାଯୋଗ ବ୍ୟବସ୍ଥାକୁ ଆଧୁନିକୀକରଣ କରିବା ପାଇଁ 765 କୋଟିରୁ ଅଧିକ ମୂଲ୍ୟର ଭିତ୍ତିଭୂମି ଏବଂ ପ୍ରଯୁକ୍ତିବିଦ୍ୟା ଉନ୍ନୟନ ପ୍ରକଳ୍ପଗୁଡ଼ିକୁ ମଞ୍ଜୁର କରିଛି। ରେଳ ମନ୍ତ୍ରଣାଳୟ ଅନୁଯାୟୀ, ଅନୁମୋଦିତ କାର୍ଯ୍ୟଗୁଡ଼ିକ ମଧ୍ୟରେ ଦୁଇଟି ପ୍ରମୁଖ ରେଳ କରିଡର ବୈଦ୍ୟୁତିକ ଟ୍ରାକ୍ସନ୍ ସିଷ୍ଟମର ଉନ୍ନତି ଏବଂ ପଶ୍ଚିମ ରେଳବାଇର ଭଦୋଦରା ଏବଂ ମୁମ୍ବାଇ କେନ୍ଦ୍ରୀୟ ଡିଭିଜନରେ ଅପ୍ଟିକାଲ ଫାଇବର ଯୋଗାଯୋଗ ବ୍ୟାକବୋର୍ଡର ପ୍ରସାରଣ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, 2026-27 ବଜେଟରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ମତ୍ସ୍ୟ କ୍ଷେତ୍ର ପାଇଁ କେନ୍ଦ୍ର ସରକାରଙ୍କର 2500 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। କେନ୍ଦ୍ର ସରକାର 2026-27 ଆର୍ଥିକ ବର୍ଷର ବଜେଟ୍ ଆକଳନରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ମତ୍ସ୍ୟ କ୍ଷେତ୍ର ପାଇଁ 2500 କୋଟି ଆବଣ୍ଟନ କରିଛନ୍ତି, ଯାହା ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତର ସର୍ବାଧିକ ଆବଣ୍ଟନ। କେନ୍ଦ୍ର ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରୀ ରାଜୀବ ରଞ୍ଜନ ସିଂହଙ୍କ ଦ୍ୱାରା ଲୋକସଭାରେ ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ଏହି ଆବଣ୍ଟନ କ୍ଷେତ୍ର ପାଇଁ ବଜେଟ୍ ସହାୟତାର ନିରନ୍ତର ବୃଦ୍ଧିକୁ ସୂଚିତ କରୁଛି। ଏହି ଯୋଜନା ଅଧୀନରେ ବଜେଟ୍ ଆବଣ୍ଟନ 2025 ଆଉ 26 ଆର୍ଥିକ ବର୍ଷରେ 2465 କୋଟି ଏବଂ 2024-25 ଆର୍ଥିକ ବର୍ଷରେ 2352 କୋଟି ଥିଲା। ପରବର୍ତ୍ତୀ ଖବର, ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ବାର୍ଷିକ ଚୈତ୍ର ଯାତ୍ରା ଆରମ୍ଭ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ବାର୍ଷିକ ଚୈତ୍ର ମଙ୍ଗଳବାର ଯାତ୍ରା ମଙ୍ଗଳବାର ଦିନ ପାହାଡ଼ ଶିଖରରେ ଧାର୍ମିକ ଉତ୍ସାହ ସହିତ ଆରମ୍ଭ ହୋଇଥିଲା। ମନ୍ଦିର ପରିସରରେ ମଧ୍ୟରାତ୍ରିରୁ ଭକ୍ତମାନଙ୍କର ଏହି ବିଶାଳ ସମାଗମ ହୋଇଥିଲା। ପୂଜକମାନଙ୍କ ଦ୍ୱାରା ପଠାଯାଇଥିବା ମନ୍ତ୍ର, ମହିଳାମାନଙ୍କର ଜୟଗାନ ଏବଂ ବୈଦିକ ସ୍ତୁତିରେ ବାୟୁମଣ୍ଡଳ ପ୍ରକମ୍ପିତ ହେଉଥିଲା। ସକାଳୁ ସକାଳୁ ପୂଜାର୍ଚ୍ଚନା ଆରମ୍ଭ ହେବା ସହିତ ସମଗ୍ର ରତ୍ନଗିରି ପାହାଡ଼ ଆଧ୍ୟାତ୍ମିକ ଉତ୍ସାହରେ ପ୍ରକମ୍ପିତ ହୋଇଉଠିଥିଲା। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର ତମାଖୁ, ଗୁଟଖା ନିଷେଧ ଜାରି କରିଥିବା ବିଜ୍ଞପ୍ତି ଉପରେ ଓଡ଼ିଶା ହାଇକୋର୍ଟଙ୍କର ସ୍ଥଗିତାଦେଶ ଜାରି। ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କର ତମାଖୁ, ଗୁଟଖା, ପାନ ମସଲା, ଜର୍ଦ୍ଦା କିମ୍ବା କୌଣସି ନିକୋଟିନ୍ଯୁକ୍ତ ଖାଦ୍ୟ ଉତ୍ପାଦନର ଉତ୍ପାଦନ, ବିକ୍ରୟ, ପ୍ରସ୍ତୁତି ଉପରେ ନିଷେଧ ଜାରି କରିଥିବା ବିଜ୍ଞପ୍ତି ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି। ଏହି ପଦକ୍ଷେପକୁ ଚ୍ୟାଲେଞ୍ଜ କରି ଏକ ଆବେଦନର ଶୁଣାଣି କରି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆବେଦନକାରୀଙ୍କର ବିରୁଦ୍ଧରେ କୌଣସି ଆର୍ଥିକ କିମ୍ବା ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ମାମଲାଟି ଏପ୍ରିଲ 10ରେ ପରବର୍ତ୍ତୀ ଶୁଣାଣି ପାଇଁ ତାଲିକାଭୁକ୍ତ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ରନ୍ଧନ ଗ୍ୟାସ୍ ସଙ୍କଟ।
ରନ୍ଧନ ଗ୍ୟାସରେ ସଙ୍କଟ ଦେଖାଦେଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗ୍ୟାସ ଯୋଗାଣରେ ବାଧା। ଠିକ୍ ସମୟରେ ଆସୁନି ଗ୍ୟାସ ସିଲିଣ୍ଡର। ଏଲପିଜି ସିଲିଣ୍ଡର ପାଇଁ ଏଜେନ୍ସି ଆଗରେ ଲମ୍ବା ଲାଇନ୍। ସ୍ଥିତି ଏମିତି ହୋଇଛି ଯେ 20ରୁ 25 ଦିନ ପୂର୍ବରୁ ଗ୍ୟାସ୍ ବୁକ୍ ହେଉଥିଲେ ମଧ୍ୟ ମିଳୁନି ସିଲିଣ୍ଡର। ଭଦ୍ରକ ତଥା ଆଖପାଖ ଅଞ୍ଚଳରେ ପ୍ରାୟ 33,000 ଏଲପିଜି ଉପଭୋକ୍ତା ଅଛନ୍ତି। ପ୍ରତି ମାସରେ ଭଦ୍ରକର ଏଲପିଜି ଏଜେନ୍ସି ପାଖକୁ 12,000 ସିଲିଣ୍ଡର ଆସୁଥିଲା। ମାତ୍ର ଏବେ ଏହା କମି 8,000 ସିଲିଣ୍ଡର ଆସୁଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସମସ୍ତ 30ଟି ଜିଲ୍ଲାରେ ଏମ୍ଏସ୍ଏମ୍ଇ ଇ ପାର୍କ ଆରମ୍ଭ କରିବ। ଓଡ଼ିଶା ସମସ୍ତ 30ଟି ଜିଲ୍ଲାର ଏମ୍ଏସ୍ଏମ୍ଇ ଇ ପାର୍କ ପ୍ରତିଷ୍ଠା କରିବ, ଯାହା କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ଭିତ୍ତିଭୂମିକୁ ସୁଦୃଢ଼ କରିବ। ବୁଧବାର ଦିନ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବିଧାନସଭାରେ ସୂଚନା ଦେଇ ଉଦ୍ୟୋଗିତା ଏବଂ ସ୍ଥାନୀୟ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କର ପ୍ରତିବଦ୍ଧତା ଉପରେ ଆଲୋକପାତ କରିଥିଲେ। ପରବର୍ତ୍ତୀ ଖବର, କର୍ତ୍ତବ୍ୟରେ ଅବହେଳା ପାଇଁ କେନ୍ଦୁଝର ବନ ବିଭାଗର 3 ଜଣ ଅଧିକାରୀ ନିଲମ୍ବିତ। ଜଙ୍ଗଲ ଅଗ୍ନି ପରିଚାଳନା ଏବଂ ଫସଲ କ୍ଷତି ମୂଲ୍ୟାଙ୍କନ ସହିତ ଜଡ଼ିତ କର୍ତ୍ତବ୍ୟରେ ଅବହେଳା ଏବଂ ପ୍ରଶାସନିକ ତ୍ରୁଟି ପାଇଁ ବନ ବିଭାଗ କେନ୍ଦୁଝରର 3 ଜଣ ଆଗଧାଡ଼ିର ଅଧିକାରୀଙ୍କୁ ନିଲମ୍ବିତ କରିଛି। ନିଲମ୍ବିତ ଅଧିକାରୀମାନଙ୍କ ମଧ୍ୟରେ ଫରେଷ୍ଟର ପ୍ରମୋଦ ବେହେରା, ଘଟଗାଁର ଫରେଷ୍ଟର ବିଶ୍ୱରଞ୍ଜନ ମିଶ୍ର ଏବଂ ଫରେଷ୍ଟ ଗାର୍ଡ ହୃଦାନନ୍ଦ ମହାନ୍ତିଙ୍କୁ ନିଲମ୍ବିତ କରାଯାଇଥିଲା। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ଜଳ ଆବଣ୍ଟନ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ କ୍ଷେତ୍ର ପରିଦର୍ଶନର ଅଂଶ ସ୍ୱରୂପ ମଙ୍ଗଳବାର ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ସଦସ୍ୟମାନେ ଛତିଶଗଡ଼ର ରାୟଗଡ଼ ଜିଲ୍ଲା କେଲୋ ଡ୍ୟାମ୍ ଏବଂ କଲମା ବ୍ୟାରେଜ ପରିଦର୍ଶନ କରିଛନ୍ତି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ, ସଦସ୍ୟ ଜଷ୍ଟିସ୍ ରବି ରଞ୍ଜନ ଏବଂ ଜଷ୍ଟିସ୍ ଇନ୍ଦ୍ରମିତ କୌର କୋଚର ସହିତ ସେଗୁଡ଼ିକ ପରିଦର୍ଶନ କରି ସେଗୁଡ଼ିକର ବର୍ତ୍ତମାନର ସ୍ଥିତି ସମୀକ୍ଷା କରିଛନ୍ତି। ଓଡ଼ିଶା ଏବଂ ଛତିଶଗଡ଼ ସରକାରଙ୍କର ଅଧିକାରୀମାନେ ଦଳ ସହିତ ଥିଲେ। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଏୟାର ଇଣ୍ଡିଆ, ଇଣ୍ଡିଗୋ ମଧ୍ୟପ୍ରାଚ୍ୟକୁ ସ୍ୱତନ୍ତ୍ର ବିମାନ ଉଡ଼ାଣ ଘୋଷଣା। ପଶ୍ଚିମ ଏସିଆରେ ଉତ୍ତେଜନା ବୃଦ୍ଧି ପାଉଥିବାରୁ ଭାରତୀୟ ବିମାନ କମ୍ପାନୀ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ବୁଧବାର ମାର୍ଚ୍ଚ 11 ତାରିଖରେ ମଧ୍ୟପ୍ରାଚ୍ୟର ବିଭିନ୍ନ ସ୍ଥାନକୁ ଏବଂ ସେଠାକୁ ସ୍ୱତନ୍ତ୍ର ବିମାନ ଉଡ଼ାଣ ଘୋଷଣା କରିଛନ୍ତି। ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଚାଲୁଥିବା ମୁକାବିଲା ଉପରେ କର୍ତ୍ତୃପକ୍ଷ ନଜର ରଖୁଥିବାରୁ ଏହି ପଦକ୍ଷେପ ନିଆଯାଇଛି, ଯାହା ଏହି ଅଞ୍ଚଳରେ ନିୟମିତ ବିମାନ ଚଳାଚଳକୁ ବାଧାପ୍ରାପ୍ତ କରିଛି। ପରବର୍ତ୍ତୀ ଖବର, ଇଣ୍ଡିଗୋର ସିଇଓ ପିଟର ଏଲବର୍ସ ଇସ୍ତଫା ଦେଇଛନ୍ତି। ଗତବର୍ଷ ଡିସେମ୍ବରରେ କମ୍ ମୂଲ୍ୟର ବିମାନ ସଙ୍କଟ ଦେଖାଦେଇଥିବା ପରେ ଇଣ୍ଟରଗ୍ଲୋବ୍ ଆଭିଏସନ୍ ଲିମିଟେଡ୍ ଦ୍ୱାରା ପରିଚାଳିତ ଦେଶର ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋ ସିଇଓ ପଦରୁ ପିଟର ଏଲବର୍ସ ଇସ୍ତଫା ଦେଇଛନ୍ତି ବୋଲି ମଙ୍ଗଳବାର ଦିନ ସୂଚନା ଦିଆଯାଇଥିଲା। ଏକ୍ସଚେଞ୍ଜକୁ ଏକ ଫାଇଲିଂରେ ଏୟାରଲାଇନ୍ କହିଛି ଯେ ଇଣ୍ଟରଗ୍ଲୋବ୍ ଆଭିଏସନ୍ ପରିଚାଳନା ନିର୍ଦ୍ଦେଶକ ରାଉଲ ଭାଟିଆ ମଧ୍ୟବର୍ତ୍ତୀକାଳୀନ ଭାବରେ ଏୟାରଲାଇନ୍ସର ପରିଚାଳନା ଦାୟିତ୍ୱ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀର 23ତମ ଉପରାଜ୍ୟପାଳ ଭାବରେ ଶପଥ ନେବେ ତରନଜିତ ସିଂ ସାନ୍ଧୁ। ଦିଲ୍ଲୀର ନବନିଯୁକ୍ତ ଲେଫ୍ଟନାଣ୍ଟ ଗଭର୍ଣ୍ଣର ତରନଜିତ ସିଂ ସାନ୍ଧୁ ବୁଧବାର ଦିନ ପଦ ଏବଂ ଗୋପନୀୟତାର ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ ସମାରୋହ ଆଜି ଲୋକନିବାସରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ଜାତୀୟ ରାଜଧାନୀର 23ତମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ ଆନୁଷ୍ଠାନିକ ଭାବରେ ଶପଥ ପାଠ କରାଇବେ। ପରବର୍ତ୍ତୀ ଖବର, ମଦୁରାଇ ବିମାନବନ୍ଦରକୁ ଆନ୍ତର୍ଜାତୀୟ ମାନ୍ୟତା ଦେବାକୁ କ୍ୟାବିନେଟର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ମଙ୍ଗଳବାର ଦିନ କେନ୍ଦ୍ର କ୍ୟାବିନେଟ ତାମିଲନାଡୁର ମଦୁରାଇରେ ଥିବା ମଦୁରାଇ ବିମାନବନ୍ଦରକୁ ଆନ୍ତର୍ଜାତୀୟ ବିମାନବନ୍ଦର ଭାବରେ ଘୋଷଣା କରିବାକୁ ଅନୁମୋଦନ କରିଛି। ରାଜ୍ୟର ସବୁଠାରୁ ପୁରୁଣା ବିମାନବନ୍ଦର ମଧ୍ୟରୁ ଗୋଟିଏ ମଦୁରାଇ ବିମାନବନ୍ଦର ତାମିଲନାଡୁର ଦକ୍ଷିଣ ଅଂଶ ପାଇଁ ଏକ ପ୍ରମୁଖ ପ୍ରବେଶ ପଥ ଭାବରେ କାର୍ଯ୍ୟ କରେ। ସରକାର କହିଛନ୍ତି, ଯେ ବିମାନବନ୍ଦରକୁ ଆନ୍ତର୍ଜାତୀୟ ମାନ୍ୟତା ପ୍ରଦାନ କରିବା ଦ୍ୱାରା ପର୍ଯ୍ୟଟନ, ତୀର୍ଥଯାତ୍ରା ଏବଂ ବାଣିଜ୍ୟକୁ ସମର୍ଥନ କରିବା ସହିତ ଆଞ୍ଚଳିକ ସଂଯୋଗୀକରଣକୁ ସୁଦୃଢ଼ କରାଯିବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଏସ୍ଆଇଆର୍ରେ ବାଦ୍ ଦେବା ବିରୋଧରେ ଆପିଲର ଶୁଣାଣି ପାଇଁ ଟ୍ରିବ୍ୟୁନାଲଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମଙ୍ଗଳବାର ସୁପ୍ରିମକୋର୍ଟ ପଶ୍ଚିମବଙ୍ଗର ନିର୍ବାଚନ ହେବାକୁ ଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ସମୟରେ ଭୋଟର ତାଲିକାରୁ ନାମ ବାଦ୍ ଦେବା ବିରୋଧରେ ଆପିଲର ଶୁଣାଣି ପାଇଁ ପୂର୍ବତନ ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ବିଚାରପତିମାନଙ୍କୁ ନେଇ ଗଠିତ ଆପିଲେଟ୍ ଟ୍ରିବ୍ୟୁନାଲ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ସହିତ ଭୂମି ସୀମା ସେୟାର କରୁଥିବା ଦେଶଗୁଡ଼ିକରୁ ନିବେଶ ପାଇଁ ଏଫ୍ଡିଆର୍ ନିୟମରେ ପରିବର୍ତ୍ତନକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ମଙ୍ଗଳବାର ଦିନ ଭାରତ ସହିତ ସ୍ଥଳ ସୀମା ସେୟାର କରୁଥିବା ଦେଶମାନଙ୍କୁ ନିବେଶକୁ ନିୟନ୍ତ୍ରଣ କରୁଥିବା ଭାରତର ପ୍ରତ୍ୟକ୍ଷ ବିଦେଶୀ ନିବେଶ ନୀତିରେ ସଂଶୋଧନକୁ ଅନୁମୋଦନ କରିଛି, ଯାହାର ଲକ୍ଷ୍ୟ ହେଉଛି ପ୍ରମୁଖ ଉତ୍ପାଦନ କ୍ଷେତ୍ରଗୁଡ଼ିକରେ ଅନୁମୋଦନକୁ ସୁଗମ କରିବା ଏବଂ ନିବେଶକୁ ଉତ୍ସାହିତ କରିବା। ପରିବର୍ତ୍ତନଗୁଡ଼ିକ ଲାଭଦାୟକ ମାଲିକାନା ଉପରେ ସ୍ପଷ୍ଟ ନିୟମ ଏବଂ ଇଲେକ୍ଟ୍ରୋନିକ୍ ଉପାଦାନ, ପୁଞ୍ଜି ସାମଗ୍ରୀ ଏବଂ ସୌର ଉପାଦାନ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକରେ ନିବେଶ ପାଇଁ ଦ୍ରୁତ ଅନୁମୋଦନ ସମୟସୀମା ପ୍ରଚଳନ କରେ। ପରବର୍ତ୍ତୀ ଖବର, ଭାରତର ପ୍ରଥମ ନିଷ୍କ୍ରିୟ ଇଚ୍ଛାମୃତ୍ୟୁ ମାମଲାରେ ଜୀବନ ସମର୍ଥନ ପ୍ରତ୍ୟାହାରକୁ ସୁପ୍ରିମକୋର୍ଟଙ୍କର ଅନୁମତି। ଗତ 13 ବର୍ଷ ଧରି ଅସୁସ୍ଥ ଅବସ୍ଥାରେ ଥିବା ଜଣେ 32 ବର୍ଷୀୟ ବ୍ୟକ୍ତିଙ୍କର ଜୀବନ ସହାୟକ ପ୍ରତ୍ୟାହାର ପାଇଁ ସୁପ୍ରିମକୋର୍ଟ ବୁଧବାର ଦିନ ଅନୁମତି ଦେଇଛନ୍ତି। ରୋଗୀ ହରିଶ ରାଣା ଅଗଷ୍ଟ 13 ଚଣ୍ଡିଗଡ଼ର ଏକ ଆପାର୍ଟମେଣ୍ଟ କୋଠାର ଚତୁର୍ଥ ମହଲାରୁ ପଡ଼ିଯିବା ପରେ ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ଦୁର୍ଘଟଣା ପରଠାରୁ ସେ ଜୀବନ ସହାୟକରେ ଅଛନ୍ତି। ବିଚାରପତି ଜେ.ବି. ପାରଦିୱାଲା ଏବଂ କେ.ଭି. ବିଶ୍ୱନାଥନଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ଯେ ଆବେଦକଙ୍କୁ ଦିଆଯାଉଥିବା କ୍ଲିନିକାଲ ଆସିଷ୍ଟାଣ୍ଟ ନ୍ୟୁଟ୍ରିସନ୍ ସମେତ ଚିକିତ୍ସା ପ୍ରତ୍ୟାହାର ବା ବନ୍ଦ କରାଯିବ ଏବଂ ଜୋର ଦେଇଛନ୍ତି ଯେ ଏହି ପ୍ରକ୍ରିୟା ମାନବିକ ଉପାୟରେ କରାଯିବା ଆବଶ୍ୟକ। ପରବର୍ତ୍ତୀ ଖବର, ଜଳ ଜୀବନ ମିଶନକୁ ଡିସେମ୍ବର 2028 ପର୍ଯ୍ୟନ୍ତ ବୃଦ୍ଧି କଲେ କ୍ୟାବିନେଟ୍। କେନ୍ଦ୍ର କ୍ୟାବିନେଟ୍ ମଙ୍ଗଳବାର ଜଳ ଜୀବନ ମିଶନକୁ ଡିସେମ୍ବର 2028 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ମଞ୍ଜୁରୀ ଦେଇଛନ୍ତି, ଯାହାର ବିକ୍ରୟ 8.7 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇଛି ବୋଲି କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରକାଶ କରିଛନ୍ତି। ଗ୍ରାମୀଣ ଭାରତର ସମସ୍ତ ପରିବାରକୁ ଟ୍ୟାପ୍ ସଂଯୋଗ ମାଧ୍ୟମରେ ନିରାପଦ ଏବଂ ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ମସିହାରେ ଏହି ପ୍ରକଳ୍ପ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଘୂର୍ଣ୍ଣିଝଡ଼ ପ୍ରଭାବିତ ମାଡାଗାସ୍କାରକୁ ଭାରତ ଚିକିତ୍ସା ସହାୟତା ଏବଂ ରିଲିଫ ସାମଗ୍ରୀ ପଠାଇଲା। ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଏହି ବର୍ଷ ଆରମ୍ଭରେ ଉଷ୍ଣକଟିବନ୍ଧୀୟ ଘୂର୍ଣ୍ଣିଝଡ଼ ଫିଟିଆ ଏବଂ ଗେଜାନି ଯୋଗୁଁ ବ୍ୟାପକ କ୍ଷୟକ୍ଷତି ପରେ ଭାରତ ବୁଧବାର ମାଡାଗାସ୍କାରକୁ 12 ଟନ୍ ଚିକିତ୍ସା ସହାୟତା ଏବଂ 18 ଟନ୍ ବିପର୍ଯ୍ୟୟ ରିଲିଫ ସାମଗ୍ରୀ ସହିତ ମାନବୀୟ ସହାୟତା ପଠାଇଛି। ଏକ୍ସରେ ଏକ ପୋଷ୍ଟ ମାଧ୍ୟମରେ ସୂଚନା ଦେଇ ଏମ୍ଇଏ କହିଛି ଯେ ଭାରତ ଏହି କଷ୍ଟକର ସମୟରେ ମାଡାଗାସ୍କାର ଲୋକଙ୍କ ସହିତ ଦୃଢ଼ ଭାବରେ ଛିଡ଼ା ହୋଇଛି। ପରବର୍ତ୍ତୀ ଖବର, ଜଳ ମହୋତ୍ସବ 2026ରେ ଜଳ ସଂରକ୍ଷଣ ପାଇଁ ରାଷ୍ଟ୍ରପତି ମୁର୍ମୁଙ୍କର ଆହ୍ୱାନ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀରେ ଏକ ଜଳ ମହୋତ୍ସବ 2026ରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ଦେଶର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଜଳ ସଂରକ୍ଷଣ ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ହେବାର ଆବଶ୍ୟକ। ସେ କହିଥିଲେ ଯେ ଭାରତରେ ଜଳ ସଂସ୍କୃତି, ପରମ୍ପରା, ଜୀବିକା ଏବଂ ସାମୁଦାୟିକ ଜୀବନ ସହିତ ଗଭୀର ଭାବରେ ଜଡ଼ିତ। ଗ୍ରାମବାସୀ, ବିଶେଷ କରି ମହିଳା ଓ ପିଲାମାନେ ପୂର୍ବରୁ ଦୂରଦୂରାନ୍ତରୁ ପାନୀୟ ଜଳ ଆଣିବା ପାଇଁ ସଂଘର୍ଷ କରୁଥିଲେ।
ଜଳ ଜୀବନ ମିଶନ ପରେ ଘରେ ସ୍ୱଚ୍ଛ ଜଳ ଉପଲବ୍ଧତା ସୁନିଶ୍ଚିତ କରିଛି, ଜୀବନକୁ ପରିବର୍ତ୍ତନ କରିଛି। ପରବର୍ତ୍ତୀ ଖବର, ଦୁବାଇ ବିମାନବନ୍ଦର ନିକଟରେ ଇରାନୀ ଡ୍ରୋନ୍ ମାଡ଼, 4 ଆହତ। ବୁଧବାର ଦୁବାଇ ଆନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ଦୁଇଟି ଇରାନୀ ଡ୍ରୋନ୍ ଆଘାତ କରିଛି, ଯେଉଁଥିରେ 4 ଜଣ ଆହତ ହୋଇଛନ୍ତି। ଯଦିଓ ଉଡ଼ାଣ ଜାରି ରହିଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଦୁବାଇ ମିଡିଆ ଅଫିସ, ଯାହା ନଗର ରାଜ୍ୟ ସରକାରଙ୍କ ପକ୍ଷରୁ ବିବୃତ୍ତି ଜାରି କରେ, କହିଛି ଯେ ଆକ୍ରମଣରେ 2 ଜଣ ଘାନାର ନାଗରିକ, ଜଣେ ବାଂଲାଦେଶୀ ନାଗରିକ ସାମାନ୍ୟ ଆଘାତ ପାଇଛନ୍ତି ଏବଂ ଜଣେ ଭାରତୀୟ ନାଗରିକଙ୍କୁ ମଧ୍ୟମ ଧରଣର ଆଘାତ ଲାଗିଛି। ପରବର୍ତ୍ତୀ ଖବର, ଟ୍ରମ୍ପ କହିଛନ୍ତି ଯେ ରିଲାଏନ୍ସ ଟେକ୍ସାସର ନୂତନ ତୈଳ ବିଶୋଧନାଗାରରେ ନିବେଶ କରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଭାରତର ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଟେକ୍ସାସରେ ଖୋଲାଯାଉଥିବା ଏକ ନୂତନ ତୈଳ ବିଶୋଧନାଗାରରେ ନିବେଶ କରିବ। ଏହି ଚୁକ୍ତି ପାଇଁ କମ୍ପାନୀ ଏବଂ ଭାରତରେ ଆମର ଅଂଶୀଦାରଙ୍କୁ ଧନ୍ୟବାଦ ଜଣାଇଛି। ଏହାକୁ ଐତିହାସିକ 300 ବିଲିୟନ ଡଲାରର ଚୁକ୍ତି ଭାବରେ ବର୍ଣ୍ଣନା କରି ଟ୍ରମ୍ପ ମଙ୍ଗଳବାର ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି ଯେ ଏହି ପ୍ରକଳ୍ପ ତାଙ୍କର ପ୍ରଶାସନର ଆମେରିକା ପ୍ରଥମ ଏଜେଣ୍ଡା ଦ୍ୱାରା ସକ୍ଷମ ହେଉଛି। ପରବର୍ତ୍ତୀ ଖବର, ହରମୁଜ ବାଧା ଯୋଗୁଁ ବିଶ୍ୱ ତୈଳ ଯୋଗାଣ ବିପଦରେ ପଡ଼ିଛି। ପଶ୍ଚିମ ଏସିଆରେ ଉତ୍ତେଜନା ବୃଦ୍ଧି ପାଉଥିବାରୁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି ମାର୍ଗ ମଧ୍ୟରୁ ଗୋଟିଏ ହରମୁଜ ପ୍ରଣାଳୀ ଗୁରୁତର ବିଭ୍ରାଟର ସମ୍ମୁଖୀନ ହେଉଛି। ଏହି ସଂକୀର୍ଣ୍ଣ ଜଳପଥ ଉତ୍ତରରେ ଇରାନ ଏବଂ ଦକ୍ଷିଣରେ ମୁସାଣ୍ଡମ ଉପଦ୍ୱୀପ ମଧ୍ୟରେ ଅବସ୍ଥିତ, ଯାହା ଓମାନ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଦ୍ୱାରା ଅଂଶୀଦାରିତ ଏକ ଅଞ୍ଚଳ। ପ୍ରାୟ 178 କିଲୋମିଟର ଲମ୍ବ ଏବଂ ଏହାର ସଂକୁଚିତ ବିନ୍ଦୁରେ ପ୍ରାୟ 39 କିଲୋମିଟର ପର୍ଯ୍ୟନ୍ତ ସଂକୁଚିତ ଏହି ପ୍ରଣାଳୀ ସାଧାରଣ ପରିସ୍ଥିତିରେ ପ୍ରତିଦିନ ପ୍ରାୟ 20 ନିୟୁତ ବ୍ୟାରେଲ ତେଲ ବହନ କରେ। ଏହା ବିଶ୍ୱରେ ବ୍ୟବହୃତ ପ୍ରତି 5 ବ୍ୟାରେଲ ତେଲରେ ପ୍ରାୟ ଗୋଟିଏ ଅଟେ, ଯାହା ଏହାକୁ ଗ୍ରହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ଚକବିନ୍ଦୁ କରିଥାଏ। ତଥାପି, ଚାଲିଥିବା ସଂଘର୍ଷ ମଧ୍ୟରେ ପ୍ରଣାଳୀ ଦେଇ ପରିବହନ କାର୍ଯ୍ୟକଳାପ ନାଟକୀୟ ଭାବରେ ଧୀର ହୋଇଯାଇଛି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, ଟି-20 ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆ ପାଇଁ ବିସିସିଆଇ 131 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026ରେ ବିଜୟୀ ହେବା ପରେ ଭାରତୀୟ ଦଳ ପାଇଁ 131 କୋଟି ଟଙ୍କାର ନଗଦ ପୁରସ୍କାର ଘୋଷଣା କରିଛି। ସଫଳତାର ସହ ଟାଇଟଲ ରକ୍ଷା କରି ଭାରତ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ବଜାୟ ରଖିବାରେ ଟୁର୍ଣ୍ଣାମେଣ୍ଟର ଇତିହାସରେ ପ୍ରଥମ ଦଳ ପାଲଟିଛି। ଏହି ବିଜୟ ସହିତ ଭାରତ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ତିନି ଥର ଜିତିଥିବା ପ୍ରଥମ ଦଳ ଏବଂ ଘରୋଇ ମାଟିରେ ଜିତିଥିବା ପ୍ରଥମ ଦଳ ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ଆଇସିସି ଟି-20 ଇଣ୍ଟରନ୍ୟାସନାଲ ରାଙ୍କିଙ୍ଗ 2026 ଟି-20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କ ଧମାକାଦାର ଅର୍ଦ୍ଧଶତକ ପରେ ଅଭିଷେକ ଆଇସିସି ଟି-20 ଇଣ୍ଟରନ୍ୟାସନାଲରେ ବ୍ୟାଟିଂ ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ବଜାୟ ରଖିଛନ୍ତି। ଏହି ସମୟରେ ଟୁର୍ଣ୍ଣାମେଣ୍ଟରେ 317 ରନ୍ କରିଥିବା ପରେ ଇଶାନ କିଶାନ ଦୁଇ ସ୍ଥାନ ଉପରକୁ ଉଠି ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଆସନ୍ତୁ ସେୟାର ମାର୍କେଟ ଉପରେ ନଜର ପକାଇବା। ଆଜି ବିଏସ୍ଇ ସେନ୍ସେକ୍ସ 829.29 ପଏଣ୍ଟ ଖସି 76,034.42ରେ ପହଞ୍ଚିଛି। ସେହିପରି ନିଫ୍ଟି 50 227.70 ପଏଣ୍ଟ ଖସି 23,639.15ରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।